ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ବିଟ୍ରୁଟ୍ ବିଷୟରେ, ଯେଉଁଟାକି ବହୁତ ହେଲ୍ଦି ଫୁଡ଼୍, ରୁଟ୍ ଭେଜିଟେବୁଲ୍। ଆମେ ମାର୍କେଟରୁ ଯେଉଁ ସବୁ ରୁଟ୍ ଭେଜିଟେବୁଲ୍ କିଣନ୍ତି, ବହୁତ କେମିକାଲ୍ ଟ୍ରିଟେଡ଼୍ ହେଇ ଆସେ। ପ୍ରାୟ ଭିଟାମିନ୍ କମିଯାଇଥାଏ ସେଥିରୁ, ଯେତେଟା ଭିଟାମିନ୍ ପାଇବା କଥା ଆମେ ପାଇପାରନ୍ତିନି। କିନ୍ତୁ ଆମେ ଅର୍ଗାନିକାଲି ଘରେ ଗ୍ରୋ କଲେ ବହୁତ ଭିଟାମିନ୍ ସେଥିରେ ଭରିକି ରହିଥାଏ। ବିଟ୍ରୁଟ୍ଟା ହିମୋଗ୍ଲୋବିନ୍ ବଢ଼ାଇବାରେ ବହୁତ ହେଲ୍ପ କରେ। ମୁଁ ଘରେ ଗ୍ରୋ କରେ ବିଟ୍ରୁଟ୍। କେମିତି ଲଗେଇଲି, କ'ଣ ସବୁ କେୟାର ନେଲି, ସେସବୁ ବିଷୟରେ କଥା ହେବା। ତ ଚାଲନ୍ତୁ ଦେଖିବା ମୋ କିଚେନ୍ ଗାର୍ଡ଼େନ୍ ଆଉ ଗୋଟେ ପାର୍ଟ ଆମ ଗାର୍ଡ଼େନର। ଏସବୁ ଫ୍ଲାୱାର ଲାଗିଛି, ଦେଖିଥିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବିଟ୍ରୁଟ୍ ଲଗେଇଛି। ଏଇ ଏରିଆରେ ମୁଁ ବିଟ୍ରୁଟ୍ ଲଗେଇଥିଲି, ଦେଖିପାରୁଥିବେ ବିଟ୍ରୁଟ୍ ଗଛ ଏଗୁଡ଼ା ସବୁ ବହୁତ ଭଲ ସାଇଜ୍ର ହେଇଛି। ମୁଁ କିଛି ହାରଭେଷ୍ଟ ବି କରି ନେଇ ସାରିଛି, ଭାବିଲି ଆଜି ଭିଡ଼ିଓଟି ବନେଇଦେବି। ଏଇ ଭେଜିଟେବୁଲ୍ ପ୍ରାୟ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଲଗାଯାଏ। 3ରୁ 4 ମାସ ଲାଗେ ହେବା ପାଇଁ, ମ୍ୟାଚିଓର ହେବା ପାଇଁ। ମୁଁ ଟିକେ ଲେଟ୍ରେ ଲଗେଇଥିଲି, କାହିଁକିନା ଆମ ଏଠି ବହୁତ ବର୍ଷା ହେଉଥିଲା। ମୁଁ ନଭେମ୍ବରରେ ଲଗେଇଥିଲି, ଏବେ ପୁରା ହେଇଗଲାଣି। ପ୍ରାୟ 3.5ରୁ 4 ମାସ ଲାଗିଲା। ଦେଖିପାରୁଥିବେ କେତେ ଭଲ ସାଇଜ୍ର ବିଟ୍ରୁଟ୍ ହେଇଛି। ଅର୍ଗାନିକାଲି କେମିକାଲ ଟ୍ରିଟେଡ଼୍ ହେଲେ ହୁଏତ ସାଇଜ୍ ଭଲ ଆସିବ, କିନ୍ତୁ ଏତେ ହେଲ୍ଦି ଆମେ ପାଇବାନି। ତେଣୁ ମୁଁ କିଛି ବି କେମିକାଲ ୟୁଜ୍ କରେନି, କେବଳ କିଚେନ୍ ୱେଷ୍ଟ, ଲିଫ୍ କମ୍ପୋଷ୍ଟ ଦେଇକି ଆଉ ଅର୍ଗାନିକାଲି ଯେତିକି ଟ୍ରିଟମେଣ୍ଟ ଅଛି ସେସବୁ କରିକି ମୁଁ ସବୁ ଭେଜିଟେବୁଲ୍ ଗ୍ରୋ କରେ। ସାଧାରଣତଃ ରୁଟ୍ ଭେଜିଟେବୁଲ୍ ପାଇଁ ସ୍ୟାଣ୍ଡି ସଏଲ୍ ବା ବାଲିଆ ମାଟି ବହୁତ ଦରକାର। ଏଠି ମାଟି ଏତେ ବାଲିଆ ନୁହଁ, ତେଣୁ ମୁଁ ପ୍ରତ୍ୟେକ ଯେତେବେଳେ କିଛି ଗ୍ରୋ କରେ ବାଲି ମିଶାଏ। ଏଇ ମାଟିରେ ମୁଁ 20% ବାଲି ମିଶାଇଛି, ଲିଫ୍ କମ୍ପୋଷ୍ଟ କିଛି ମିଶାଇଛି, ଆଉ କିଚେନ୍ ୱେଷ୍ଟରୁ ଯେଉଁ କମ୍ପୋଷ୍ଟ ତିଆରି କରେ ମୁଁ ସେଇ ଖତ ଏଥିରେ ମିଶାଇଛି। ମନ କରିକି ନିମ୍ ଖଲି ମିଶାଇବେ, ମୁଁ ବି ନିମ୍ ଖଲି ମିଶାଇଛି, ଚୂନ ମିଶାଇଛି। ଆଉ ରୁଟ୍ ଭେଜିଟେବୁଲ୍ ଗ୍ରୋ କଲେ ପାଉଁଶ ମିଶାଇବେନି, କାହିଁକିନା ଆର ଯେତିକି ଆଳୁ, ବିଟ୍ରୁଟ୍ ଏସବୁଥିରେ ପାଉଁଶ ମିଶାଇଲେ ଟିକେ ପୋଡ଼ିଯାଏ ଗଛ, ଭଲ ହୁଏନି। ଅଲଗା ସବୁ ମାଟି ପ୍ରିପେୟାର କଲାବେଳେ ପାଉଁଶ ମିଶାଇବେ, ସେଟା ବି ଭଲ, ପେଷ୍ଟ ଆଟାକ୍ ହୁଏନି। କିନ୍ତୁ ଏଇସବୁ ଭେଜିଟେବୁଲ୍ ଗ୍ରୋ କଲାବେଳେ ନିମ୍ ଖଲି ମିଶାଇ ଦେବେ, କିଛି ବି ପେଷ୍ଟ ଆଟାକ୍ ହେବନି। ଦେଖନ୍ତୁ ରେଜଲ୍ଟ ସାମ୍ନାରେ, ବହୁତ ଭଲ ସାଇଜ୍ର ବିଟ୍ରୁଟ୍ ହେଇଛି। ଗାଜର ବି ମୁଁ ଲଗେଇଥିଲି, ସେପଟେ ଅଛି, ଦେଖେଇବି, ଦେଖନ୍ତୁ। ତାପରେ ଦୁଇଥର ମାତ୍ର ମୁଁ ନିମ୍ ଅଏଲ୍ର ସ୍ପ୍ରେ କରିଥିଲି ତା ପତ୍ରରେ। ପାଣି ଦେଖିକି ଦେବେ, ରୁଟ୍ ଭେଜିଟେବୁଲରେ ବେଶୀ ପାଣି ଦରକାର ହୁଏନି। ଯେତେବେଳେ ବି ଆର ଉପର ମାଟିର ସଏଲ୍ ପୁରା ଡ୍ରାଏ ହେଇଯିବ, ସେତେବେଳେ ପାଣି ଦେବେ। ତାପରେ ଯେତେବେଳେ ମାସକର ହେଇଯାଏ, ଟିକେ ଟିକେ ତା'ର ରୁଟ୍ ଡେଭଲପ୍ ହୁଏ, ମାନେ ଟିକେ ମୋଟା ସାଇଜ୍ର ହେଇ ଆସେ, ମୂଳା ହଉ କି ଗାଜର ହଉ କି ବିଟ୍ରୁଟ୍ ହଉ, ଟିକେ କୋଡ଼ି ଦେବେ, ମାନେ ଟିକେ ମାଟିଟାକୁ ହାଲକା କରିଦେବେ, ଯାହାଫଳରେ କି ରୁଟ୍ ଭଲ ଭାବେ ଭିତରକୁ ଯିବ, ମୋଟା ସାଇଜ୍ର ହେବ। ତାପରେ ଟିକେ ଟିକେ ତା ଚାରିକଡ଼ରେ ଲିଫ୍ କମ୍ପୋଷ୍ଟ ହଉ କି ଭର୍ମି କମ୍ପୋଷ୍ଟ ହଉ, ଟିକେ ଖତ ଦେଇଦେବେ। ଦେଖିବେ ସାଇଜ୍ ବହୁତ ଭଲ ଆସିବ ଆଉ ବହୁତ ଭଲ ସାଇଜ୍ର ଆପଣ ପାଇପାରିବେ। ଯାହା ବି ଲଗାନ୍ତୁ, ବିଟ୍ରୁଟ୍ ହଉ କି ଆଳୁ ହଉ କିମ୍ବା ଗାଜର, ମୂଳା, ଏସବୁ ରୁଟ୍ ଭେଜିଟେବୁଲରେ ଏଇଭଳି ଭାବେ କେୟାର ନେବେ। ଉପାଡ଼ିକି ଦେଖିବା। ମୋ ପୁଅକୁ ଏଇ ରୁଟ୍ ଭେଜିଟେବୁଲ୍ ସବୁ ହାରଭେଷ୍ଟ କରିବାକୁ ବହୁତ ଭଲ ଲାଗେ। ସେ ସ୍କୁଲ ପଳେଇଛି, ସେଥିପାଇଁ ମୁଁ ହାରଭେଷ୍ଟ କଲି, ନହେଲେ ମୋତେ ହାରଭେଷ୍ଟ କରିବାକୁ ଦିଏନି, ସେ ସବୁ ଉପାଡ଼ିକି ବାହାର କରେ। ଦେଖନ୍ତୁ ବହୁତ ଭଲ ସାଇଜ୍ର ହେଇଛି। ଏପଟେ ଦେଖନ୍ତୁ, ମୁଁ କିଛି ଗାଜର ଗଛ ଲଗେଇଥିଲି, ଆକୁ ବି ମୁଁ ସେମ୍ କେୟାର ନେଇଛି। ଦେଖିବା କେମିତି ହେଇଛି ଗାଜର। ଉପୁଡ଼ୁ ଛିଣ୍ଡିଗଲା, ଭିତରେ ରହିଗଲା।
ଦେଖିବା ଏଇଟା କେମିତି ହେଇଛି। ଏଟା ବି ଛିଡ଼ିଗଲା, ମୁଁ ପରେ ବାହାର କରିବି କେମିତି ହେଇଛି। ପଡ଼ୁ ପଡ଼ୁକା ଛିଡ଼ିଗଲା। ଗାଜର ପଡ଼ୁ ପଡ଼ୁକା ଅଧା ବାହାରିଲା, ଅଧା ମାଟି ତଳେ ରହିଗଲା। ମୁଁ ତାକୁ ପରେ ବାହାର କରିବି। ଫାର୍ଷ୍ଟ ଟାଇମ୍ ମୁଁ ଗାଜର ଗ୍ରୋ କରିଥିଲି, ଟିକେ ଲେଟ୍ରେ ହେଲା, ଏତେ ଭଲ ଆସିନି। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଗ୍ରୋ କରିବି, ସବୁତକ ଠିକ୍ ଟାଇମ୍ରେ ଗ୍ରୋ କରିବି। ସବୁ ଗ୍ରୋ କରିବା ପାଇଁ ଟାଇମିଂ ବହୁତ ଜରୁରୀ। ଗାଜରଟା ଟିକେ ଲେଟ୍ରେ ଲଗେଇଥିଲି, ସେଥିପାଇଁ ରେଜଲ୍ଟ ଏତେ ଭଲ ଆସିଲାନି। ତ ରହୁଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you, thanks for watching.